ନବୀନ ଦ୍ୱିତୀୟ ଦୀର୍ଘତମ ଅବଧି ମୁଖ୍ୟମନ୍ତ୍ରୀ, ଭାଙ୍ଗିଲେ ପଶ୍ଚିମବଙ୍ଗର ଜ୍ୟୋତି ବସୁଙ୍କ ରେକର୍ଡ। ରାଜନୈତିକ କ୍ୟାରିୟରରେ ସଫଳତାର ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ଦ୍ୱିତୀୟ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ନିଜ ନାଁରେ ଯୋଡ଼ିଛନ୍ତି। 2000 ମାର୍ଚ୍ଚ 5ରେ ପ୍ରଥମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। ଏହାପରେ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। ଏହାରି ଭିତରେ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ସମକକ୍ଷ ହୋଇଛନ୍ତି ନବୀନ। ଆଉ ଗୋଟିଏ ଦିନ ପରେ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗି ଦେଶର ଦ୍ୱିତୀୟ ସର୍ବାଧିକ କାଳ କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀ ହେବେ। ନଜର ପକାନ୍ତୁ ଦେଶର ଦୀର୍ଘକାଳ କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀଙ୍କ ତାଲିକା ଉପରେ। ତାଲିକାର ପ୍ରଥମରେ ଅଛନ୍ତି ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ, 24 ବର୍ଷ 166 ଦିନ। ଦ୍ୱିତୀୟରେ ଓଡ଼ିଶାର ନବୀନ ପଟ୍ଟନାୟକ, 23 ବର୍ଷ 138 ଦିନ ଏବଂ ତୃତୀୟରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି।
ଜ୍ୟୋତି ବସୁଙ୍କ ଯେଉଁ ରେକର୍ଡ଼ ଆଜି ଭାଙ୍ଗିଲେ ବୋଲି ଆପଣ କହୁଛନ୍ତି, ଏ ଗୋଟେ କଥା ନୁହେଁ, ଆଗକୁ ଆହୁରି ବହୁତ ରେକର୍ଡ଼ ଏମିତି ସେ ଭାଙ୍ଗିବେ। ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କର କଥା କମ୍ କାମ ବେଶୀ, ସରଳତା ଏତେ ଲୋକଙ୍କ ଭିତରେ ମାନେ ଆଦୃତ ହେଇଛି ଏବଂ ଲୋକ ଏତେ ତାଙ୍କୁ ଭଲ ପାଉଛନ୍ତି ଯେ କେବଳ ଏଇ ଗୋଟେ ରେକର୍ଡ଼ ନାହିଁ, ବାରମ୍ବାର ଭାରତବର୍ଷର ପ୍ରଥମ ମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାର ମଧ୍ୟ ସେ ରେକର୍ଡ଼ ଭାଙ୍ଗିଛନ୍ତି।
ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ଲୋକାଭିମୁଖୀ ଯୋଜନା ସହ ଜନତାଙ୍କ ଆସ୍ଥା ଜିଣି ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ବନିଛନ୍ତି। ତୃଣମୂଳ ସ୍ତରର ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଅନେକ ଯୋଜନା କରି ଉଦାହରଣ ସୃଷ୍ଟି କରିଛନ୍ତି। ଓଡ଼ିଶାର ଜନତା ମଧ୍ୟ ତାଙ୍କ ହାତରେ ଲଗାତାର 5 ଥର ଓଡ଼ିଶାର ଶାସନ ଡୋରି ଦେଇଛନ୍ତି। ଆଗକୁ 2024 ନିର୍ବାଚନରେ ବିଜୟୀ ହୋଇ ନବୀନ ନୂଆ ରେକର୍ଡ କରିବେ ବୋଲି କହିଛନ୍ତି ବିଜେଡି ନେତା।
ତାଙ୍କର କାର୍ଯ୍ୟକ୍ରମ ଆଜି ସାରା ଭାରତବର୍ଷରେ ଗୋଟେ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସାରା ଭାରତବର୍ଷ ତାଙ୍କୁ ଦେଖୁଛି ଏବଂ ତାଙ୍କର କାର୍ଯ୍ୟକଳାପକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ମୁଁ ତାଙ୍କୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସେ ଏହିପରି ଭଲ କାମ ଆହୁରି କରନ୍ତୁ ଏବଂ ଆହୁରି ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆମର ସବୁବେଳେ ଦେଶକୁ ସେବା କରୁଥାନ୍ତୁ।
ସାଧାରଣ ଲୋକଙ୍କର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ସେଇ ଭରସା ଜାରି ରହିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଚାଲିଛନ୍ତି, ଲୋକଙ୍କର ଭରସା ଅଛି। ତେଣୁ ଜ୍ୟୋତି ବସୁଙ୍କ ଠାରୁ ଅଧିକ ଦିନ ଶାସନରେ ରହିଛନ୍ତି, ଆହୁରି ମଧ୍ୟ ରେକର୍ଡ଼ ଭାଙ୍ଗିବେ। ଭବିଷ୍ୟତରେ ପୁଣି 24 ମସିହା ଇଲେକ୍ସନରେ ପୁଣି ମଧ୍ୟ ବିଜୁ ଜନତା ଦଳ ଶାସନକୁ ଆସିବ।
2000 ମସିହାରେ ନିର୍ବାଚନ ପରଠୁ ଲଗାତାର ବିଜୟୀ ହୋଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।